ମଶାଧୂପ ହେଲା କାଳ, ଜଳିଗଲା ଡାଲି ବୋଝେଇ ଟ୍ରକ୍। ମାଲଗୋଦାମରେ ପାର୍କ ହୋଇଥିବା ଏକ ଟ୍ରକ୍ରେ ଭୟାବହ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ମାଲଗୋଦାମ ଅଞ୍ଚଳରେ ପାର୍କ ହୋଇଥିବା OD 29 F 9077 number ଡାଲି ବୋଝେଇ ଟ୍ରକ୍ରେ ଡ୍ରାଇଭର ମଶା ଧୂପ ଲଗାଇ ଶୋଇଥିବା ବେଳେ ହଠାତ୍ ଟ୍ରକ୍ରେ ଲାଗିଥିଲା ନିଆଁ। ଏହାର ଖବର ପାଇ ଚାଉଳିଆଗଞ୍ଜ ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆଉ ଏହି ଘଟଣାରେ ଡ୍ରାଇଭର କିନ୍ତୁ ସୁରକ୍ଷିତ ଥିବା ଜଣାପଡ଼ିଛି। ତେବେ ଆପଣ ଯଦି ଦୋକାନ କିମ୍ବା ଘରେ ମଶା ଧୂପ ଲଗାଇ ଶୋଉଛନ୍ତି, ତେବେ ସାବଧାନ ଥାନ୍ତୁ। ଆପଣଙ୍କ ସାମାନ୍ୟ ଅସାବଧାନତା ଜଳି ପୋଡ଼ି ଛାରଖାର କରିପାରେ କୋଟି କୋଟିର ସମ୍ପତ୍ତି। ଯେଉଁ ଘଟଣା ଘଟିଯାଇଛି ଏହି ମାଲଗୋଦାମ ଅଞ୍ଚଳରେ ପାର୍କ ହୋଇଥିବା ଟ୍ରକ୍ରେ ଅଗ୍ନିକାଣ୍ଡ ଘଟିଯାଇଛି, ତାହା ପୁଣି ସାମାନ୍ୟ ମଶା ଧୂପ କାରଣରୁ। ଡ୍ରାଇଭର ଜଣକ ଶୋଇଥିଲେ ଆଉ ଏପଟେ ଟ୍ରକ୍ରେ ଲାଗିଯାଇଥିଲା ନିଆଁ। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।